ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 23/4/25 ବୁଧବାର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବେ ଆଉ ମୁକ୍ତ ବାର୍ତ୍ତାଳାପ କରିବେ। ବିକାଶର ଦିଗ: ସାମାଜିକ, ଆବେଗିକ, ନୈତିକ ବିକାଶ। ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ଜାଣିବେ। ପିଲାମାନେ ପରିଷ୍କାର ପରିଚ୍ଛନ୍ନର ଗୁରୁତ୍ୱ ବୁଝିବେ ଆଉ ମୁକ୍ତ ଆଲୋଚନା କରିବେ। କାର୍ଯ୍ୟରେ ପିଲାମାନଙ୍କୁ ଗୋଲାକାରରେ ବସାଇ ସେମାନଙ୍କ ପୋଷାକ, ନଖ ଓ କେଶ ନିରୀକ୍ଷଣ କରିବି ଏବଂ ପରିଷ୍କାର ପରିଚ୍ଛନ୍ନତା ଆଧାରିତ ମୁକ୍ତ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଶିଶୁ ବାଟିକା। ପ୍ରସଙ୍ଗ ଆସ ଅଭିନୟ କରିବା। ବିକାଶର ଦିଗ: କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା: ଅଙ୍ଗଭଙ୍ଗୀ ଦ୍ୱାରା ଅଭିନୟ ମାଧ୍ୟମରେ ନିଜକୁ ଅଭିବ୍ୟକ୍ତ କରିବେ। ପିଲାମାନେ ବିଭିନ୍ନ କାର୍ଯ୍ୟକୁ ଅଭିନୟ ମାଧ୍ୟମରେ ଦେଖାଇବେ। ଶିକ୍ଷଣ କାର୍ଯ୍ୟରେ ପ୍ରଥମେ କିଛି କାର୍ଯ୍ୟ ଅଭିନୟ ମାଧ୍ୟମରେ ଦେଖାଇବି ଓ ପରେ ପିଲାମାନଙ୍କୁ କରି ଦେଖାଇବାକୁ କହିବି। ଯେମିତିକି ଗୁଡ଼ି ଉଡ଼ାଇବା, ଗାଧେଇବା, ଖାଇବା, ପଢ଼ିବା, ଲେଖିବା ଇତ୍ୟାଦି କାର୍ଯ୍ୟକୁ ପିଲାମାନଙ୍କୁ କରିବାକୁ ଅଭିନୟ କରି ଦେଖାଇବାକୁ କହିବି। ସ୍ମାର୍ଟ ବୋର୍ଡ଼ କିମ୍ବା ମୋବାଇଲର ୟୁଜ୍ ମଧ୍ୟ କରିପାରିବି। ପ୍ରଥମ ଶ୍ରେଣୀ, ଯେଉଁଟାକି ପ୍ରଥମ ମାସର ତୃତୀୟ ସପ୍ତାହ ଦିବସ 1ର କାର୍ଯ୍ୟ କରିବା, DG 1। ପ୍ରସଙ୍ଗ କାଗଜ ଭଙ୍ଗାର ମଜା। ମୁଖ୍ୟ ଧାରଣା: ନିଜର ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବ। SW 3.8 ହେଲା ୟେଲୋ କୋଡ଼୍। ପିଲାମାନେ ଖବରକାଗଜରେ ବିଭିନ୍ନ ଜିନିଷ ତିଆରି କରିବାରେ ସକ୍ଷମ ହେବେ। କାର୍ଯ୍ୟରେ ପିଲାମାନଙ୍କୁ you ଆକୃତିରେ ବସାଇ ଡଙ୍ଗା ତିଆରି କରିବା ଶିଖାଇବି। କାର୍ଯ୍ୟ 2ରେ ପୁରୁଣା ଖବରକାଗଜ ତିଆରି ଦେଇ ଜାଣିଥିବା ଜିନିଷ ତିଆରି କରିବାକୁ କହିବି। ପୁରୁଣା ଖବରକାଗଜ ଅଠା ହେଲା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ଚିତ୍ର ଦେଖି ଗପ କୁହ। ଅଭ୍ୟାସ କାର୍ଯ୍ୟର 6 7 ନମ୍ବର କରିବେ। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା। ଆସ ବଲ୍ ପକାଇବା। ସଂଖ୍ୟା ଓ ପରିବେଶ ଜ୍ଞାନ ହେଲା ବିକାଶର ଦିଗ। ସରଳ ସମସ୍ୟାର ସମାଧାନ କରିବେ। ପିଲାମାନେ ଦଳରେ ବଲ୍ ପକାଇବା ଖେଳଟିକୁ ଖେଳିବେ। କାର୍ଯ୍ୟରେ ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରି ପ୍ରତ୍ୟେକ ଦଳରୁ ଦୁଇଟି ପିଲାଙ୍କୁ ପାଞ୍ଚଟି ଲେଖାଏଁ ବଲ୍ ଦେଇ ଆଗରେ ଥିବା ପେଟିରେ ପକାଇବାକୁ କହିବି। ଯେଉଁ ପିଲା ଜିତିବେ, ଯେଉଁ ଦଳ ଜିତି, କେତେ ପିଲା କେତୋଟି ଲେଖାଏଁ ପକେଇଲେ ତାପରେ ଗଣିବୁ। ତାପରେ ଏମିତି ଦୁଇ ଦୁଇ ଜଣ କରି ପ୍ରତି ଦଳରୁ ଡାକିବୁ। ତାପରେ ଶେଷରେ ଯିଏ ଜିତିଲା ତାକୁ ବିଜୟୀ ଦଳକୁ ଉତ୍ସାହିତ କରିବି। ବଲ୍ ଆଉ ଖାଲି ପେଟି ହେଲା TLM। ପ୍ରଥମ ଶ୍ରେଣୀ DG 2। ପ୍ରସଙ୍ଗ ଖାଇଥିଲେ ଚିହ୍ନିବା। ଚିତ୍ରରେ ଥିବା ବସ୍ତୁକୁ ମନୋଯୋଗ ସହ ଦେଖିବେ ଆଉ କହିବେ। ECL 13.B ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ଅନୁଭୂତିରୁ ପରିବା ଓ ଫଳ ଚିହ୍ନି କହିବେ। କାର୍ଯ୍ୟରେ ପିଲାମାନଙ୍କୁ ଦଳରେ ବସାଇ ବିଭିନ୍ନ ପରିବା ଓ ଫଳର ମଡେଲ ଦେଇ ଚିହ୍ନିବାକୁ କହିବି। ପରିବା ଓ ଫଳର ମଡେଲ ହେଲା TLM। ଦ୍ୱିତୀୟ ଶ୍ରେଣୀ ଡିକୋଡିଂ ଆଉ ଲିଖନ। ପାଠ 11 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ECL 15.4 ହେଲା ୟେଲୋ କୋଡ଼୍। ପିଲାମାନେ ମାତ୍ରା ଯୋଡ଼ି ଅକ୍ଷର ଓ ଶବ୍ଦ ପଢ଼ିବେ ଓ ଲେଖିବେ ଏବଂ ସମତାନ ଶବ୍ଦ ଲେଖିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି ଓ କାର୍ଯ୍ୟଫର୍ଦ୍ଦ ସଂଶୋଧନ କରିବି। କାର୍ଯ୍ୟପୁସ୍ତିକା TLM। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30, ଶିଶୁ ବାଟିକା ପିଲାଙ୍କର ବାହାର ଖେଳ। ପ୍ରସଙ୍ଗ ପଶୁ ନା ପକ୍ଷୀ। ଶାରୀରିକ ବିକାଶ ହେଲା ବିକାଶର ଦିଗ। ସାହାଯ୍ୟ ନେଇ ଗୋଡ଼ରେ ଛିଡ଼ା ହେବେ। CG 2 C 2.5। ପିଲାମାନେ ପଶୁ ଓ ପକ୍ଷୀର ନାମ ଶୁଣି ସୂଚନା ଅନୁଯାୟୀ ପରସ୍ପର ହାତ ଧରି ଗୋଟିଏ ବା ଦୁଇଟି ଗୋଡ଼ରେ ଠିଆ ହେବେ। କାର୍ଯ୍ୟରେ ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇବି। ପକ୍ଷୀର ନାମ କହିଲେ ଗୋଟେ ଗୋଡ଼ରେ ଠିଆ ହେବେ, ପଶୁର ନାମ କହିଲେ ଦୁଇଟି ଗୋଡ଼ରେ ଠିଆ ହେବେ। ପ୍ରଥମ ଶ୍ରେଣୀ DG 3। ପ୍ରସଙ୍ଗ ଆସ ସଜାଇବା। ଘଟଣାର କ୍ରମରେ ଚିତ୍ର କାର୍ଡ଼ ଗୁଡ଼ିକୁ କ୍ରମରେ ରଖିବେ। କାର୍ଯ୍ୟଫର୍ଦ୍ଦ 17 ପୂରଣ କରିବେ। IL 3.6 ହେଲା ୟେଲୋ କୋଡ଼୍। ପିଲାମାନେ ଜିନିଷ ଗୁଡ଼ିକୁ ଆକାର ଆଧାରରେ ସଜାଇ ପାରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନଙ୍କୁ ଦଳରେ ସମାନ ଆକାର ବସ୍ତୁକୁ ସଜାଡ଼ି ରଖିବାକୁ କହିବି। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଯେମିତିକି ବୋତାମ, ଚାରୋଟି ବଡ଼ ବଲ୍, ଚାରୋଟି ଛୋଟ ବଲ୍, ବୋତଲ ଠିପି, ପେନସିଲ୍, ସ୍କେଚ୍ ପେନ୍, ପେନ୍ ଏଗୁଡ଼ାକ ସବୁ ନେବି। ତାକୁ ସମାନ ଆକାରର ଜିନିଷକୁ ବା ସମାନ ଆକାର, ସମାନ ଦେଖାଯାଉଥିବା ଜିନିଷକୁ ତାକୁ ଗୋଟେ ଜାଗାରେ ରଖିବାକୁ, ବର୍ଗୀକରଣ କରିକି ରଖିବାକୁ କହିବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ସିଧା ଗାର ଟାଣିବା। ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ସିଧା ଗାର ଟାଣିବେ। M207 ହେଲା ୟେଲୋ କୋଡ଼୍।
ପିଲାମାନେ ସ୍କେଲ୍ ବ୍ୟବହାର କରି ସିଧା ଗାର ଟାଣିବେ। କାର୍ଯ୍ୟରେ ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣିବା ଶିଖାଇବି। ସ୍କେଲ୍ ଆଉ ପେନସିଲ୍ ହେଲା TLM। ତ ଇଏ ଥିଲା 23 ତାରିଖର ଲେସନ୍।